ଆଜିକାଲି ପ୍ରାୟ ହଜାର ହଜାର ବର୍ଷ ହେଇଥିଲା ଏ ମନ୍ଦିର।
ବଡ଼ର ଶିବଲିଙ୍ଗ ରହିଛି। Hello friends, Jay Jagannath, welcome to my YouTube channel. ଆଜି ଆମେ ବାହାରିଛୁ ବାବା ଝାଡ଼େଶ୍ୱର ମନ୍ଦିର, ଯାହାକି ରହିଛି ବ୍ରହ୍ମପୁରଠୁ 40 କିଲୋମିଟର ଦୂରତାରେ, ହୁମାଠୁ 5 କିଲୋମିଟର ଦୂରତାରେ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା, କେମିତି କ'ଣ ରହିଛି ଦେଖିବା। ଆପଣମାନେ ଦେଖୁଥିବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ଏବେ ତ ଆମକୁ ସିଡ଼ିରେ ଯିବାକୁ ପଡ଼ିବ।
ଯାହାକି ରାଇଟ୍ ସାଇଡ଼୍ରେ ଭଗବାନ ଶିବଙ୍କର ତପସ୍ୟା ବିଗ୍ରହ ରହିଛି। ଆପଣମାନେ ଦେଖନ୍ତୁ, ପାହାଡ଼କୁ କାଟି ମନ୍ଦିରର ସୁନ୍ଦରତା ନିର୍ମାଣ କରାଯାଇଛି। ମୋତେ ତ ବହୁତ ଭଲ ଲାଗୁଛି ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ସାଇଡ଼୍ରେ ଆପଣମାନେ ଦେଖୁଥିବେ ବି ଝରଣାର ଦୃଶ୍ୟ। ଆପଣମାନେ ଦେଖୁଥିବେ ଏଇ ଯେଉଁ ଝରଣାଟା ଉପରୁ ପୁରା ପ୍ରବାହିତ ହେଉଛି ଜଳଟା। ଆପଣମାନେ ଚାଲନ୍ତୁ ଉପରେ କ'ଣ ଅଛି ରହସ୍ୟ ଆମେ ବୁଝିବା।
ଆପଣମାନେ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ନାମ ମଣ୍ଡପ ରହିଛି, ଯାହାକୁ ଶ୍ରୀ ଚୈତନ୍ୟ ମଣ୍ଡପ ମଧ୍ୟ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ବିଶାଳ ନନ୍ଦୀ ମହାରାଜା। ପ୍ରାୟ 2002 ମସିହାରେ ନନ୍ଦୀ ମହାରାଜାଙ୍କ ସ୍ଥାପନ କରାଯାଇଛି।
ଆପଣମାନେ ଦେଖିପାରୁଥିବେ କେତେ ବଡ଼ର ଶିବଲିଙ୍ଗ ରହିଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ବୁଲିକି ଯାଆନ୍ତୁ। ମାନେ ଆପଣମାନେ ମନ୍ଦିର ଚାରିପଟର ଭ୍ୟୁ ଦେଖୁ। ଏଇଟା ତ ମନ୍ଦିର ପୁରା ଉପରେ କରାଯାଇଛି, ଯାହାକି ରହିଛି ଶିବଲିଙ୍ଗଟା। ଆଉ ଏଇ ସାମ୍ନାରେ ରହିଛି ଦେଖିପାରୁଥିବେ ନନ୍ଦୀ ମହାରାଜା। ମନ୍ଦିର ବିଷୟରେ କ'ଣ?
ହଉ, ଇଏ ହେଉଛି ଝାଡ଼େଶ୍ୱର ମହାଦେବ। ଆମର 10 ଖଣ୍ଡ 12 ଖଣ୍ଡ ଗାଁର ଇଏ ହେଉଛି ମହାଦେବ। ଆଗେ ଲୋକମାନେ ଠାକୁରଙ୍କ ବିଷୟରେ କିଛି ଜାଣିନଥିଲେ, କିନ୍ତୁ ଆସ୍ତେ ଆସ୍ତେ କେତେ ଦିନ ପରେ ଗୁହାରି ଆନେ ଭକ୍ତମାନେ ଯେତେବେଳେ ପଡ଼ିଲେ ତାଙ୍କର ମନୋବାଞ୍ଛା ଠିକ୍ ଭାବରେ ପୂର୍ଣ୍ଣ ହେଲା।
ପୂର୍ଣ୍ଣ ହେଲା ପରେ ସେ ଯାଇକି ସବୁ ଲୋକଙ୍କୁ କହିଲେ। ଲୋକମାନେ ସବୁ ଦେଖିଲେ, ଲୋକମାନଙ୍କ ମନବାଞ୍ଛା ଯିଏ ଯାହା ଭାବିବ ମନବାଞ୍ଛା ପୂର୍ଣ୍ଣ ହେଲା। ଏସବୁ ଘୋର ଜଙ୍ଗଲ ହେଇଥିଲା। ଘୋର ଜଙ୍ଗଲ ଯେ ଏଇ ଗୋଟେ ଲୋକ ଆସିବାଟା ବଡ଼ କଷ୍ଟ ଥିଲା। ଏଣିକି ଲୋକମାନେ ଯେତେବେଳେ ଆସିକିରି ବାବାଙ୍କର କରୁଣା ହେଲା, ସେମାନେ ସବୁ ଏସବୁ ଦେଖିକିରି ଉନ୍ନତି କରିକିରି ବଢ଼େଇକିରି ସବୁ ଭଲ ବ୍ୟବସ୍ଥା କରିକିରି ପରିଷ୍କାର ପରିଚ୍ଛନ୍ନ କରିକି ଜଙ୍ଗଲକୁ କାଟିକିରି ସଫାସୁତୁରା କରିକିରି ସବୁ ଅଛନ୍ତି। ଆଉ ବହୁତ ଦିନ ତଳର ମନ୍ଦିର, ଆଜିକାଲି ପୁରା ପ୍ରାୟ ହଜାର ହଜାର ବର୍ଷ ହେଇଥିଲା ଏ ମନ୍ଦିର। କୌଣସି ଲୋକ ଏ ବିଷୟରେ କିଛି ଜାଣିନଥିଲେ। ବର୍ତ୍ତମାନ ଜାଣିଲେ। ଜାଣିଲା ପରେ ମନ୍ଦିର କିଛି ଉନ୍ନତି ହେଲା ସବୁ। ଆଉ ଉନ୍ନତି ହେଲା, ଉନ୍ନତି ହେବା ପାଇଁ ଚାଲିଛି। ଆମେ 5 ଖଣ୍ଡ ଗାଁ ଲୋକ ସବୁ କଥାରେ ବୁଝୁଛୁ।
ହେଲେ ମନ୍ଦିରର ଭୋଗ କୋଉ ଟାଇମ୍?
ଦିନ 12ଟାରେ ଡାଲମା ଅନ୍ନ।
ଗହଳି ମାନେ କୋଉ ଟାଇମ୍?
ସୋମବାର ଦିନ, ସୋମବାର, ସଂକ୍ରାନ୍ତି, ଶନିବାର, ଚତୁର୍ଦ୍ଦଶୀ ଏମାନଙ୍କରେ ବହୁତ ଗହଳ ଭିଡ଼।
ଆଉ ଯୋଉ ଏଇଠି ଯୋଉ ଝରଣା ରହିଛି, ଯାହାକି ପାଣି ଯୋଉ ଏତା ହଉଛି, ସେଇଟା ମାନେ କ'ଣ ରହିଛି ଏ ବିଷୟରେ?
ଏ ବିଷୟରେ ପାଣି ତ ଖାଲି ଏଇ ଜାଗାରେ ବାହାରୁଛି। ଏ ଜାଗାରେ ବାହାରିଲା ପରେ ପାଣି ଆଉ କିଛି ଜଣାପଡ଼ୁନି। ପାଣି ସ୍ଥିର ହେଇଯାଉଛି। ପାଣି ସ୍ପିଡ଼ ଦେଖୁଛି। ଲୋକଙ୍କର ପ୍ରଭାବ ଯେତେ ହେବ, ପାଣି ସ୍ପିଡ଼ ସେତେ ଜୋର ହେଉଛି।
ମାନେ ପାଣିର କ'ଣ କିଛି ରହିଛି କି?
ନା, ଆଉ କିଛି ନୁହଁ।
ପାଣି ଏଇ ଯୋଉ ମାନେ ଏଇ ଯୋଉ ଛୋଟ ଝରଣା ରହିଛି, ଯାହାକି ଏଇଟା ମହାପୁର ମାନେ ଯାହା ପାଣି ତାର ସେ ବାହାରୁଛି। ଠିକ ଅଛି। ଆଳତି ଟାଇମଟା କେଉଁ ଟାଇମ୍?
ଆଳତି ଟାଇମ୍ ଦିନ 5ଟା ଅଧେ, 5ଟା ଅଧେ ଆଳତି କରିକିରି ଆମେ ଯାଉଛୁ।
ମନ୍ଦିର କେତେ ଟାଇମରେ ଖୋଲା ରହୁଛି?
ମନ୍ଦିର ସକାଳ 6ଟାରୁ ଖୋଲିଲେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ମାର୍ଜନା କ'ଣ ଏଠି ରହିଛି?
ଆଉ ଠାକୁରଙ୍କୁ ଅଭିଷେକ କରାହେଉଛି, ଗଙ୍ଗା ଅଭିଷେକ, ବେଲପତ୍ର, ଫୁଲ, ହାନି ନବ ସବୁ ମାର୍ଜନା କରାହେଉଛି ଆଉ ଭକ୍ତମାନଙ୍କର।
ମାନେ ଏଇଟା ବହୁତ ପୁରାତନ କାଳର ମନ୍ଦିର।
ହଜାର ହଜାର ବର୍ଷ ଧରି ଏ ମନ୍ଦିର ଥିଲା। ଆ ବିଷୟରେ କୌଣସି ଲୋକ ବି ଜାଣିନଥିଲେ କି ଆଉ କୌଣସି ଲୋକ ଏଠି ଆସୁନଥିଲେ। ଆଉ କାମ ତା କର୍ମ କର୍ମ ବଢ଼ିଆ ଲୋକ ବଢ଼ିଆ ଲାଗିଲା ଆଉ।
ଧନ୍ୟବାଦ। ଏଇଟା ମାନେ କ'ଣ ଯେ ମାନେ ଫୁଟିରି ମା
ଫୁଟିକି ବାହାରିଛନ୍ତି, ଏ ସ୍ଥାପନା ଲିଙ୍ଗ ନାହିଁ। ଦେବତାମାନେ ଏମାନଙ୍କୁ ପୂଜା କରୁଥିଲେ, ଲୋକ କୌଣସି ଲୋକ ଜାଣିନଥିଲେ। ଏଇ କେତେ ଦିନ ପରେ ଗୋଟେ ମଇଁଷି ଜଣେ ଚରୁଥାଇ, ଆମେ ଯାହା ଶୁଣୁଛୁ ଆମ ବାପାମାନଙ୍କୁ ଆମ ବୁଢ଼ାମାନଙ୍କୁ ଯାହା ଶୁଣୁଛୁ, ମଇଁଷି ଜଣେ ଚରୁଥାଇ। ସେ ମଇଁଷି ଗୋଟେ ଇଆଡ଼େ ପଳେଇଉଥାଇ। ପଳେଇଲା ପରେ ସେ କହେ ମଇଁଷିଟା କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, ଆଲୋଚନା କରି ତାକୁ ଆଉ ତା ସନ୍ଧାନ ପାଇପାରିଲାନି। ଗୋଟେ ଦିନେ ସେ ଆସିକି ସେ ଗଉଡ଼ ଏ ନିକଟ ବାରି କଲ୍ୟାଣପୁର ସେ ଗଉଡ଼, ସେ ମଇଁଷି କୁଆଡ଼େ ଯାଉଛି ଜଗିକି ତା ପଛେ ପଛେ ଆସିଲା। ଆସିଲା ବେଳକୁ ମଇଁଷି ଛିଡ଼ା ହେଇକି ସବୁ ଋଷିମୁନି ମାନେ କ୍ଷୀର ଦୁଉଛନ୍ତି। ତାଙ୍କୁ ଦେଖିକିରି ସେ ଯାଇ ଗାଁ ସବୁ ହାଲା କଲା। ହାଲା କଲା ପରେ କରି ସାଧାରଣ ମନ୍ଦିରଟେ ହେଲା। ସେ ମନ୍ଦିର ମଧ୍ୟ କେତେ ଦିନ ସେମିତି ସେମିତି ଚାଲିଲା। ଚାଲିଲା ପରେ କୌଣସି ଲୋକର ସେମିତି କିଛି ନଥିଲା। ଯେତେବେଳେ ଲୋକଙ୍କର ମନବାଞ୍ଛା ପୂର୍ଣ୍ଣ ହେଲା, ସେ ଯାଇ ଲୋକଙ୍କୁ କହିବାରୁ ତ ମନ୍ଦିର ଉନ୍ନତି ଚାଲିଛି ଆଉ।
ଆପଣ କେତେ ବର୍ଷରୁ ପୂଜା କରି?
ମୁଁ ଆଜି ପ୍ରାୟ 40 ବର୍ଷ ହେଲା ପୂଜା କରୁଛି।
ଆପଣଙ୍କ ନାଁଟା?
ସନ୍ନ୍ୟାସୀ ମହାପାତ୍ର।
ଆପଣଙ୍କର ଏଇ ପାଖରେ?
ଏଇ ନିକଟ ନୁଙ୍ଗୁରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତିକି କହିଥିବାରୁ। ଆପଣମାନେ ଦେଖିଥିବେ ଫ୍ରଣ୍ଟରେ ଗୋଟେ ମନ୍ଦିର ଅଛି, କେଉଁ ମନ୍ଦିର ରହିଛି ଆପଣମାନେ ଆସନ୍ତୁ ଦେଖିବା। ବୀର ହନୁମାନ ମନ୍ଦିର। ହେ ପ୍ରଭୁ। ଆପଣମାନେ ତ ପୂଜାରୀ ନନାଙ୍କୁ ଦେଖିଲ, ଭଗବାନ ବିଷୟରେ କିଛି ଜାଣିଲ, ଆପଣମାନେ ଦେଖିପାରିଲ। ସେଇ ତ ଜାଗାରେ ମୁଁ ତୁମକୁ ଦେଖେଇଲି ଭଗବାନ ଯେଉଁଠି ସୃଷ୍ଟି ହେଇଛି, ମାନେ ସେଇଟା ତ ବହୁତ ପୁରାତନ କାଳର। ଆପଣମାନେ ଏଇଠିର ବିଶ୍ୱାସ ଏତିକି ଯେ ସେଇ ଜାଗାରେ ଆପଣମାନେ ଜଳର ଧାର ଦେଖିଲ କେତେ ସ୍ଲୋ ଯାଉଛି। ଏବେ ମୁଁ ଅନ୍ୟ ଜାଗାକୁ ତୁମକୁ ନେଉଛି, ଦେଖନ୍ତୁ କେତେ ସ୍ପିଡ଼ ଆସିଛି। ଆସନ୍ତୁ। ଆପଣମାନେ ଭାବୁଥିବେ ସେଇଟା ଝରଣା କହୁଛେ, ମାତ୍ର ସେଇଟା ଛୋଟ ଝରଣା, ସେଇଟା ଭିତରେ ଭିତରେ ପାଣି ପାସ୍ପରେ ଅଦର ଆଗକୁ ଅଛି। ଆପଣମାନେ ଆସନ୍ତୁ ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି ପାଣି। ଏଇଟା ହିଁ ରହିଛି ଭଗବାନଙ୍କର ମାନେ ରହସ୍ୟମୟ। ମାନେ ଯେତେ ଭିଡ଼ ଯେତେ ଗହଳି ହେଉଛି, ମାନେ ଏଇ ପାଣିର ବହୁତ ସ୍ପିଡ଼ଲି ହେଉଛି। ଆପଣମାନେ ଦେଖିପାରିଲେ ଏଇଟା ହିଁ ଭଗବାନର ରହସ୍ୟ ରହିଛି। ଫାଇନାଲି ଏବେ ତ ଆମର ମନ୍ଦିର ଦର୍ଶନ ସରିଲା।
ଆପଣମାନଙ୍କୁ ମନ୍ଦିର ବିଷୟରେ ବି ମୁଁ କିଛି ଜଣେଇ ଦେଇଛି। ଆପଣମାନଙ୍କୁ ଏଇ ମନ୍ଦିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Jay Jagannath, Har Har Mahadev.